କିଏ ସେ ରାଜବଂଶୀ, ଯିଏ ଧୀରଜଙ୍କ ଟଙ୍କାରେ ହେଉଥିଲା ମାଲାମାଲ? ଧୀରଜଙ୍କ ଟଙ୍କାରେ ଢ଼ାବା ମାଲିକରୁ କିଏ ବନିଛି ରାଜନେତା? କଳାହାଣ୍ଡି ଓ ବଲାଙ୍ଗୀର ବିଜେପି ପାଇଁ ଖର୍ଚ୍ଚ ହୋଇଥାନ୍ତା 100 କୋଟି। ମଦ ବ୍ୟବସାୟୀଙ୍କ ଘରୁ ଟଙ୍କାର ପାହାଡ଼ ଜବତ ହୋଇଛି। ମଦ ବ୍ୟବସାୟୀ ରାଜକିଶୋର ସାହୁ ଓ ଦେବରାଜ ସାହୁଙ୍କ ଘରୁ ଏତେ ଟଙ୍କା ଜବତ ହୋଇଛି ଯେ ଜବତ ଟଙ୍କାକୁ ଟ୍ରକରେ ଆଣିବାକୁ ପଡ଼ିଛି। ସୁନ୍ଦରଗଡ଼ ଓ ସମ୍ବଲପୁରରେ ରେଡ୍ ବେଳେ ପୋଳା ପୋଳା ନୋଟ ବିଡ଼ା ଜବତ ହୋଇଛି ମଦ ବ୍ୟବସାୟୀଙ୍କ ଘରୁ। ବିଡ଼ା ବିଡ଼ା ଟଙ୍କାରେ ଆଲମିରା ଭର୍ତ୍ତି ହୋଇଛି। 100 ଟଙ୍କିଆରୁ 500 ଟଙ୍କିଆ ନୋଟ ବିଡ଼ା ଦେଖି ତାଜୁବ ହୋଇଯାଇଛନ୍ତି ଆୟକର ଅଧିକାରୀ। ଘରର ଯେଉଁଠି ହାତ ମାରିଲେ ସେଠାରୁ ବାହାରୁଛି ପୁଳା ପୁଳା ଟଙ୍କା। ଭୁବନେଶ୍ୱର, ସୁନ୍ଦରଗଡ଼, ରାୟଗଡ଼ା, ବୌଦ୍ଧ ଏବଂ ଟିଟଲାଗଡ଼ରେ ଏକା ସାଙ୍ଗରେ ଆୟକର ବିଭାଗ ରେଡ୍ ଚାଲିଛି। ଟଙ୍କା ଗଣି ଗଣି ମେସିନ୍ ବି ହାଲିଆ ହୋଇଗଲାଣି। ଟଙ୍କା ଗଣା ପାଇଁ 12ଟି ମେସିନ୍ ଲାଗିଛି। ବହୁ ଦିନ ଧରି ବିଡ଼ା ବନ୍ଧା ହୋଇ ରହିଥିବାରୁ ଟଙ୍କା ଗଣିବାରେ ସମସ୍ୟା ଉପୁଜୁଥିବା ଜଣାପଡ଼ିଛି। ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଟଙ୍କା ଗଚ୍ଛିତ ହୋଇ ରହିଥିବା IT ସୂତ୍ରରୁ ଜଣାପଡ଼ିଛି। ଗତ ଛତିଶଗଡ଼ ନିର୍ବାଚନରେ କଂଗ୍ରେସ ପାଇଁ ଏତେ ଟଙ୍କା ଖର୍ଚ୍ଚ ହେବା ପାଇଁ ଥିବାବେଳେ ଚଢ଼ାଉ କରିଛି IT। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ପ୍ରଶ୍ନ ଉଠୁଛି, ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ଆୟ ହୋଇଥିବା ଟ୍ରକ୍ ଟ୍ରକ୍ ଟଙ୍କା ଓଡ଼ିଶାରେ କାହିଁକି ଗଚ୍ଛିତ ହୋଇଥିଲା? ସରକାରଙ୍କୁ ଠକୁଥିବା ଏହି ଠକଙ୍କୁ କିଏ ଦେଉଥିଲା ସୁରକ୍ଷା? ଆଇଟିର ତନାଘନା ଭିତରେ କିଛି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ବଲାଙ୍ଗୀରର ରାଜବଂଶ ସହ ଜଡ଼ିତ ଜଣେ ବିଜେପି ତୁଙ୍ଗ ନେତା ଓ କଳାହାଣ୍ଡିର ଆଉ ଜଣେ ବିଜେପି ରାଜ୍ୟ ନେତୃତ୍ୱ କୁଆଡ଼େ ଏହି ଧୀରଜକୁ ଦେଉଥିଲେ ସିକ୍ୟୁରିଟି। ଏନେଇ ଗତ କିଛି ବର୍ଷ ପୂର୍ବରୁ ଡିଲ୍ ସରିଥିଲା। ଗତ ପଞ୍ଚାୟତ ନିର୍ବାଚନ, ଉପନିର୍ବାଚନରେ ଧୀରଜଙ୍କ ଟଙ୍କା ବିନିଯୋଗ ହୋଇଥିଲା। ଏପରିକି ଓଡ଼ିଶାର ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ପାଇଁ ପଶ୍ଚିମ ଓଡ଼ିଶାରେ ଏ ଟଙ୍କା ଖର୍ଚ୍ଚ ହେବାକୁ ଥିବା ଭଳି ସଙ୍ଗୀନ ସୁରାକ ଲାଗିଛି IT ଅଧିକାରୀଙ୍କ ପାଖରେ। କିନ୍ତୁ କଂଗ୍ରେସ ନେତାଙ୍କ ସହ ବିଜେପି ଶୀର୍ଷ ନେତୃତ୍ୱଙ୍କ ଏଭଳି ଭିତିରି ବୁଝାମଣା ସଭିଙ୍କୁ ତାଜୁବ କରିଛି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ପ୍ରେସମିଟ୍ କରି ବିଜେପି ନେତା ନିଜ ଦେହରେ ଲାଗିଥିବା ଅଳିଆ ସଫା କରୁଥିବା କହିଛନ୍ତି ରାଜନୈତିକ ବିଶେଷଜ୍ଞ। Bureau report, crime capital.